ତୁମର ଭାଗବତିଆ ପରେ ନା?
ଆମର ଭାଗବତିଆ ଏଇଟା ଗୋ।
ଧନ୍ୟବାଦ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ସୁରନନୀ ସୁରନନୀଲ।
ହଁ।
ଶୁଣବ?
ହଇ ଗୋ।
ଆମର ଏଇ ଗାଁରେ ପରେ ଭାଗବତ ବସାଯାଏ।
ହଁ।
ଭାଗବତ କିଏ ସର୍ବପ୍ରଥମେ ଶୁଣିଥିଲେ ଜାଣିଛ?
ନାଇଁ ଗୋ।
ବୁଢା ବାପା ଆସିଥିଲେ ଯେ।
ଓ ଭାଗବତିଆ।
ଭାଗବତିଆ ବୁଢା।
ବୋବା, ହଁ।
ହଁ, ହେମାନେ ଶୁଣିଥିବେ ପହିଲା ହେନ୍ତା।
ହଁ, ସେ ଆଜ୍ଞା ଶୁଣିଥିବେ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ସର୍ବପ୍ରଥମେ କିଏ ଶୁଣିଥିଲେ?
କିଏ ଗୋ?
ଭାଗବତ କେତେ ଦିନ ପର୍ଯ୍ୟନ୍ତ ଗାଁରେ ବସାବାର କଥା?
ହଁ।
ଭାଗବତ କାଇଁ ହେଲା ଯେ କିଏ ଶୁଣିକରି ମୁକ୍ତି ପାଇଥିଲେ?
ହଇ ଗୋ।
ଭାଗବତରେ କେତେ ଶକ୍ତି ଅଛି?
ହଁ।
ତୁମେ ଜାଣିଛ?
ନାଇଁ ଗୋ।
ଆଜ୍ଞା, ଯେତେବେଳେ ଭାଗବତର କଥା କହିଲେ ଭାଗବତର ଷ୍ଟାର୍ଟ ହଉ।
ହଁ।
ହଁ।
ଶୁଣଲୋ ନଣନ୍ଦେ ଦେଇ କରି ମନ, ଏତ ପୁରାଣର ଜ୍ଞାନ ହୋ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ ହୋ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ନନୀଲ।
ହଁ।
ଦିନେ ଦ୍ୱାପର ଯୁଗ ସରବାର ସମୟ ଥିଲା।
ହଇ ଗୋ।
ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଇଯାଇଛି।
ହଁ।
ଆଉ ପଞ୍ଚ ପାଣ୍ଡବ ତାଙ୍କର ନାତି ପରୀକ୍ଷିତଙ୍କୁ ରାଜ୍ୟ ସମର୍ପଣ କରିକି ସ୍ୱର୍ଗବାସକୁ ଯାଇଛନ୍ତି।
ହଁ। ଆର
ଆମର RS ଓଡ଼ିଆର ତାଙ୍କର ଭେନେଇ ଏବାର ଦେଖ ଗୋ, ମୁଇଁ ଭେନେଇ କହିବି। ମାନେ ତ ଆମର ଭେଣେଇ ବାବୁ କଲାରେ ସମ୍ମାନ ରକ୍ଷା କରିକରି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଇ।
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ।
କାଣା ବାବୁ, ତମର ଭେଣୀ ବାବୁ?
ସବକର ଭେନି ନା ଗୋ।
ଓ, ସବକର ଭେଣୀ ବାବୁ। ମୋର ସବକର ଭେଣୀ ହେଲେ ଆଜ୍ଞା, ମୋର ତମର ମୋର ପୋଟଳ।
ଏମ୍ ରାମପୁର, ଧନ୍ୟବାଦ।
ସବୁ କାଁ ଯେ ଭେଣୀ ବୋଲବେ।
ଏମ୍ ରାମପୁରରୁ ଆସିଛନ୍ ଆମର ବନ୍ଧୁ, ଦେଖ।
ହଁ, ଆମର
ତମେ ଦେଖ, ତମକୁ ଶୀତ ଲାଗୁଛେ ବୋଲଛ ଯେ ଆଜ୍ଞା ଚାଲି ଚାଲି ଦେଖି ଆସି।
ବୋଇଲେ
ପୁରା ପୁରା।
ଆଜ୍ଞା ଏଇଛନ୍ ଏମ୍ ରାମପୁର ନ ଦେଖ ବୋଲଛ ଯେ ଆଜ୍ଞା ଶୀତ କେ ମାଣି କରିଛ, ସେଟା ଗୋଟେ ଶ୍ୟାମ ଆର ଗୋଟେ ଶ୍ୟାମ ଶୀତ ଅଛି, ଗୋଟେ ଶ୍ୟାମ ଶୀତ।
ସେ ବନ୍ଧୁକୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କର।
ଜୟ କର।
ଏ ନନି।
ହଁ।
ତ ରାଜା ପରୀକ୍ଷିତଙ୍କୁ ପଞ୍ଚ ପାଣ୍ଡବ ରାଜ୍ୟ ସମର୍ପଣ କଲେ ଆଉ ସେମାନେ ସ୍ୱର୍ଗକୁ ଯାଇଛନ୍ତି।
ହଇ ଗୋ।
ତ ରାଜା ପରୀକ୍ଷିତ ଦିନେ ବୁଲବା ପାଇଁ ଅରଣ୍ୟକୁ ଯାଇଛନ୍ତି।
ହଁ।
ତ ସେନ କାଣା ହେଇଛି?
କାଣା ହେଇଛି?
ଦ୍ୱାପର ଯୁଗ ସରି ଆସୁଛି।
ହଁ।
ଆଉ କଲି ଯୁଗ ଢୁକି ଆସୁଛି।
ହଇ ଗୋ।
ତ କଲି ପୁରୁଷ ରାଜା ପରୀକ୍ଷିତଙ୍କୁ ଅଟକେ କରି କହିଲା ଯେ ଇହାଦେ କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲିବ, ତୁମର ରୁଲ ଖତମ ହେଇଗଲା।
ହଁ। ହଇ ଗୋ। ହଁ।
ତ ପରୀକ୍ଷିତ ରାଜା କ୍ରୋଧ ହେଇଗଲେ, ମୁଇଁ ଥିବାର ପର୍ଯ୍ୟନ୍ତ କୌଣସି କଳି ପୁରୁଷର ଶାସନ ନେଇ ଚାଲେ।
ହଁ, ନେଇପାରେ। କଲି କଣ ତୁଇ ହିରୋ ସାଜୁଛୁ? ହେ।
ତ ରାଜା ପରୀକ୍ଷିତ କାଁ ବୋଲେ ଜାଣିଛ?
କାଣା କହିଲେ?
ଇ କଥା ଯେତେବେଳେ ବାରଣ କରିଛନ୍, କଲି ପୁରୁଷ ମନ ଦୁଃଖ କଲା ଆଉ ରାଜା ପରୀକ୍ଷିତଙ୍କୁ ପାଦ ତଲେ ପଡ଼ିକରି କହୁଛେ, ତ ମତେ କିଛିଟା ଜାଗା ବାଛି କରି ଦିଅ, ସେ ଜାଗାରେ ହେଲେ ମୁଇଁ ରହିବି ବୋଇଲେ।
ହଁ। କାଣା?
ମୁଇଁ ତ ପହଞ୍ଚି ତ ଗଲି ନା ପ୍ରଭୁ, ଆର୍ କାଁ
ହଁ ହଁ।
ହଁ, ତ ରାଜା ପରୀକ୍ଷିତ କଳି ପୁରୁଷକୁ କେନ୍ ଜାଗା ଦେଇଥିଲେ ଜାଣିଛ?
କହନା।
କେନ୍ ଜାଗା ଦେଲେ ଗୋ?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ରହିବୁ, ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ବେଶ୍ୟାବୃତ୍ତି କରୁଥିବେ ସେ ଜାଗାରେ ତୁଇ ରହିବୁ।
ହଁ ହଁ। ରହିବୁ। ହଁ ହଁ। ରହିବୁ।
ହଁ,
ଇ କଥା ଶୁଣିଲା ପରେ କଲି ପୁରୁଷ ତଥାପି ତାର ମନର ଦୁଃଖ ହେଇଗଲା।
ହେଇଗଲା ଗୋ।
ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗେ ଥିଲି ପ୍ରଭୁ,
ହଁ।
ହଁ,
ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ହଇ ଗୋ।
ତ କଲି ପୁରୁଷକୁ କେନ୍ ଜାଗା ଦେଇଥିଲେ?
କେନ୍ ଜାଗା?
କେନ୍ ଜାଗା ଦେଲେ?
ଯେନ୍ ଜାଗାରେ ସୁବର୍ଣ୍ଣ ରହିବା ବୋଇଲେ ସୁନା ଯେନ୍ ଜାଗାରେ ଥିବା ସେ ଜାଗାରେ ତୁଇ ରହିବୁ ବୋଲିକରି ପରୀକ୍ଷିତ ରାଜା ଜାଗା ଦେଇଛନ୍।
ହଁ, ସେ ଜାଗା ତୁଇ ବି ରହିବୁ ବୋଇଲେ। ହଁ
ଆଗ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟେ ଜାଣ ଓ କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସାଧୁ ଜନ। କଳି କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। ତ ରାଜା ପରୀକ୍ଷିତ ଯେତେବେଳେ କଳିପୁରୁଷଙ୍କୁ ସୁବର୍ଣ୍ଣରେ ଜାଗା ଦେଲେ, ସେଇ କଳିପୁରୁଷ ରାଜାଙ୍କର ସୁନାର ମକୁଟରେ ଯାଇକରି ବାସ କଲେ।
ହଁ ହଁ, ବାସ କରିଦେଲେ, ବାସ
ଯେତେବେଳେ ପରୀକ୍ଷିତଙ୍କର ସୁବର୍ଣ୍ଣ ମୁକୁଟରେ କଳି ଲାଗିଛି,
ହଁ।
ଲାଗିছে।
ଗୋଟେ ମଲା ସର୍ପକୁ ନେଇକରି ଗୋଟେ ଋଷିଙ୍କର ଗଲାରେ ବାନ୍ଧିଦେଲେ
ହଁ ହଁ ହଁ
ହଇ ଗୋ।
ବେଲେ ତାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ ହଁ ହଁ, ଥିଲେ।
ତାଙ୍କର ପୁଅଟେ ଥିଲେ, ଋଷିଙ୍କର ପୁଅ,
ହଁ।
ହଁ ହଁ,
କ୍ରୋଧରେ ଜର ଜର ହେଇଗଲେ।
ହଏ।
ମୋର ବାପାଙ୍କୁ ପରୀକ୍ଷିତ ରାଜା ମଳା ସର୍ପ ଆଣିକରି ବାନ୍ଧିଛି, ଯା ପରୀକ୍ଷିତ ମୁଇଁ ତତେ ଅଭିଶାପ୍ୟ ଦଉଛେ, ଇ ସର୍ପ କାରଣରୁ 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହଁ ହଁ। ଦେଉଛେ।
ହେଇଯିବା ହେଇଯିବା ହେଇଯିବା।
ହଁ ହଁ।
ଋଷି ଯେ ଶାପ୍ୟ, ପିତାର ଯେ ବାକ୍ୟ,
ହଁ, ବାକ୍ୟ ପୁତା।
ବାକ୍ୟ।
ଋଷିଙ୍କର ଅଭିଶାପ୍ୟରୁ 7 ଦିନ ପରେ ପରୀକ୍ଷିତ ରାଜାଙ୍କର ମୃତ୍ୟୁ ହେବାର।
ହଁ ହଁ।
ତାପରେ ଋଷି ଜାଣିପାରସନ୍ ପରୀକ୍ଷିତ ରାଜା ତ ଧର୍ମବନ୍ତ ରାଜା, ତାଙ୍କର ମୁଣ୍ଡରେ କଲି ଲାଗିছে ବୋଲି କରି ସିନା ଏନ୍ତା କାମ କଲେ, ମୁଇଁ
ହଇ ଗୋ। ହଁ।
ଓଇ
ଯେନ୍ତା କରିବି ପରୀକ୍ଷିତ ରାଜାଙ୍କୁ ବଞ୍ଚାବି ବୋଇଲେ।
ବୋଇଲେ କେନ୍ତା କଲେ?
ଆଉ ଗୋଟେ ଉପାୟ କଲେ। ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ହୋ ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ବାଇ। ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ବାଇ। ଶୁକମୁନି ପାଶକେ ଯାଇକରି ପରୀକ୍ଷିତ ରାଜା 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ।
ହଁ। ହଇ ଗୋ।
ଆହା,
ଆମେ ମନ୍ଦିରରେ ସବୁଦିନ ଭାଗବତ ପଢ଼ିଲେ ବି କିଛି କଥା ନାହିଁ।
ହଁ।
ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ମଦ ଭାଗବତ ବି ଅଛି।
ମଦ ଭାଗବତ।
ଶ୍ରୀମଦ ଭାଗବତ
ଶ୍ରୀମଦ ଭାଗବତ।
ମୁଇଁ ଗୋଟେ ଇଂଲିଶ ଆର୍ ଗୋଟେ ଓଡ଼ିଆ କେ ବୋଲଥିଲି।
ତ ଭାଗବତ କେନ୍ଟା, ଶ୍ରୀମଦ ଭାଗବତ କେନ୍ଟା ଜାଣିଛ?
କେନ୍ଟା ଗୋ?
କେନ୍ଟା ଗୋ?
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଁ ହଁ।
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଏ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ